ZEE5 app download करें और देखें पूरे एपिसोड बिल्कुल फ्री।
ହଁ ସାର୍, ମୁଁ ବି ସେଇ କଥା ଭାବୁଛି। କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ତୁଳସୀ, ଗୋଟେ କାମ କରିବା, ମୁଁ ଭୁବନେଶ୍ୱର ଫେରି ଯାଉଛି। ତମେ ମାନଙ୍କୁ କହିବ ମୋର ଗୋଟେ ଅର୍ଜେଣ୍ଟ କାମ ଆସିଲା, ସେଥିପାଇଁ ମୁଁ ଫେରିଗଲି। ତମେ କିଛି ବି ଗୋଟେ କହିକି ମ୍ୟାନେଜ କରିଦବ ନା? ଦେଖ ତୁଳସୀ, ଏଇଟା ସବୁଠୁ ବେଷ୍ଟ ଉପାୟ ଆମ ଦି ଜଣଙ୍କ ପାଇଁ, ଏଇଟା ହିଁ ବେଷ୍ଟ ହବ।
ନାଇଁ ନାଇଁ ସାର୍, ଆପଣ ସେମିତି କରିପାରିବେନି, କାହିଁକି ନା ଆମେ ଏଠିକି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛେ। ଆଉ ଯଦି ଆପଣ ଏଇଠୁ ହଠାତ୍ ଏମିତି ଚାଲିଯାଆନ୍ତି, ତାହେଲେ ଗାଁ ଲୋକମାନେ ସମସ୍ତେ ଏଇଆ ଭାବିନେବେ ଯେ ଆମ ଦି ଜଣଙ୍କ ସମ୍ପର୍କ ଭିତରେ ନିଶ୍ଚୟ କିଛି ଗୋଟେ ଅସୁବିଧା ଅଛି। ଆଉ ତାପରେ ସେମାନେ ସେ ସବୁ ରାଗକୁ ମୋ ଜେଜେମା ଉପରେ ସୁଝେଇବେ ସାର୍। ତାକୁ କିଏ କେତେ କଥା କହିଯିବେ। ଥରୁଟିଏ ଭାବନ୍ତୁ ସାର୍, ମୋ ଜେଜେମାର ଅବସ୍ଥା କଣ ହବ? ମୁଁ ଯାହାକୁ ବାହା ହବାର ଥିଲା, ସିଏ ତ ମତେ ବେଦୀ ଉପରେ ମଙ୍ଗୁଳା ଛାଡି ଦେଇ ଚାଲିଗଲା। ଏ କଥା ଗାଁ ଲୋକମାନଙ୍କ ମନରେ ଏବେ ବି ଅଛି। ଆଉ ଯଦି ସେମାନେ ଜାଣିବେ ଯେ ବାହାଘର ବିଷୟରେ ଆମେ ଦି ଜଣ ତାଙ୍କୁ ମିଛ କହିଛେ, ତାହେଲେ ସେମାନେ ମତେ କେବେ ବି କ୍ଷମା କରିବେନି ସାର୍। ଦୟାକରି ଆପଣ ଏମିତି କରନ୍ତୁନି ସାର୍, ନହେଲେ ସେଦିନର ଅପମାନ ଠାରୁ ଏଇ ଅପମାନ ବେଶୀ କଷ୍ଟ ଦବ। ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ଆପଣ ଏମିତି କରନ୍ତୁନି।
ବଟ୍ ତୁଳସୀ, ତାହେଲେ ଆମେ ଏବେ କ'ଣ କରିବା? ତୁଳସୀ, ରିଲାକ୍ସ, ତମେ ଜମା ବ୍ୟସ୍ତ ହୁଅନି। ଆମକୁ ଏ ସମସ୍ୟାରୁ ବାହାରିବାକୁ ତ ପଡ଼ିବ, ଆଉ ସେଥିପାଇଁ ମୁଁ ସବୁବେଳେ ତମ ସାଙ୍ଗରେ ଅଛି। କିନ୍ତୁ ଏବେ ଆମେ କରିବା କ'ଣ?
ଆଇଡିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।